ସରକାର ଲୋକଙ୍କ ହିତ ପାଇଁ ଅନେକ ଯୋଜନା କରୁଛନ୍ତି। ଲୋକେ ଏହି ଯୋଜନାର ଫାଇଦା ବି ନେଉଛନ୍ତି। କିନ୍ତୁ ଆଜି ବି ଏମିତି ଗାଁ ରହିଯାଇଛି, ଯେଉଁଠି ପାନୀୟ ଜଳଠୁ ଆରମ୍ଭ କରି ବିଦ୍ୟୁତ ସେବା କିଛି ପହଞ୍ଚି ପାରିନାହିଁ। ଏପରି ଏକ ଗ୍ରାମ ଅଛି, ଯେଉଁଠି କି ଘରେ ଘରେ ମିଟର ବସିଛି, ଖୁଣ୍ଟ ପୋତା ହୋଇଛି, ହେଲେ ବିଜୁଳି ନାହିଁ, ରାସ୍ତା ନାହିଁ କି ପାଣିର ସୁବିଧା ବି ନାହିଁ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶରତ ଥାନା ଅନ୍ତର୍ଗତ ରାଣୀପୋଖରୀ ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡର ଝାଉରି ଦରହ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। 30 ପରିବାରକୁ ରହିଛି ଏକମାତ୍ର ନଳକୂପ, ଯେଉଁଥିପାଇଁ ଅସନ୍ତୋଷ ପ୍ରକାଶ କରୁଛନ୍ତି ଗ୍ରାମବାସୀ।
ପାଣି ନାହିଁ, ରାସ୍ତା ନାହିଁ, ଆମେ ସେଥିପାଇଁ ରାସ୍ତା କଭର କରୁଛେ। ଆମର ତ କିଛି ସୁବିଧା ନାହିଁ, ଆଉ କ'ଣ କରିବା? ଆମର ତ ଲାଇନ୍ ଆପଣ କେହି ବୁଝତେ ନାହିଁ। ଭୋଟ ଦେଉଛୁ, ସିଏ କହିବ ଏଠି ଭୋଟ ଦିଅ, ସିଏ କହିବ ସେଠି ଭୋଟ ଦିଅ। ତାପରେ ଭୋଟ ଦେଇଦେଲେ ତୁମେ କିଏ ନା ଆମେ କିଏ, କେହି ଆମ କଥା ଶୁଣତେ ନାହିଁ। ଆମେ କ'ଣ କରିବା? ଆମ ଛୁଆମାନେ କିଛି ମୂର୍ଖ ରହିବେ ନା? ଆମ ଛୁଆମାନେ ମୂର୍ଖ ରହିବେ ନାହିଁ ତ ଆମେ ପାଣି, ପଚା ପାଣି ଖାଇବା ନା? ସେଟା କେହି ତ ଶୁଣତେ ନାହିଁ ଆପଣ। ଆମେ କ'ଣ କରିବା? ଆମ ଅମଳଟା ଚାଲିଗଲା ବେଳେ ଆମ ନାତି ପତି ମାନେ ପାଠ ପଢ଼ିବେ ନାହିଁ ନା ନାତି?
ଏଥିସହ ବିଦ୍ୟୁତ ସେବା ନାହିଁ କି ରାସ୍ତାଘାଟର ସୁବିଧା ବି ନାହିଁ। ଏଣୁ ଶରତ କପ୍ତିପଦା ମୁଖ୍ୟ ରାସ୍ତା ଆଶ୍ରମ ପୁର ନିକଟରେ ଶତାଧିକ ମହିଳା ରାସ୍ତା ଅବରୋଧ କରିଥିଲେ। ପରେ ପୋଲିସ ଆସି ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ସେମାନେ ତାଙ୍କ ଜିଦ୍ରେ ଅଟଳ। ଉଚ୍ଚ ବିଭାଗୀୟ ଅଧିକାରୀ ନ ଆସିବା ପର୍ଯ୍ୟନ୍ତ ଉଠିବୁ ନାହିଁ ବୋଲି କହିଥିଲେ ମହିଳାମାନେ।
ଆମ ରାସ୍ତା ବନ୍ଦ କରିବା ନା, ଆମ ଗାଁର କିଛି ସୁବିଧା ନାହିଁ, ଆଲୁଅ ନାହିଁ। ଆମେ ବହୁତ ଥର କହିଛେ, ହେନା ଲୋକ ଶୁଣି ନାହାନ୍ତି। ବହୁତ ଥର ମିଟିଂ ଦରବାର ବି କରିଛେ, ହେନା ଆମ ଗାଁକୁ କେହି ବୁଝି ନାହାନ୍ତି।
ଲେଖିକି ଦେଇଛ?
ଲେଖିକି ବି ଦେଇଛେ, ମିଟିଂ ବି କରିଛେ, ହେନା ଆମ ଗାଁର ଅଙ୍ଗନବାଡି ନାହିଁ।
ସରପଞ୍ଚକୁ ବି କହିଛେ, ସମସ୍ତଙ୍କୁ କହିଛେ।
ଆଉ ଅଙ୍ଗନବାଡି ବି ଆମ ଗାଁ ନାହିଁ, ରାସ୍ତା ବି ନାହିଁ, ଟ୍ୟୁବୱେଲ ବି ନାହିଁ। ଆମେ ତ ନାଳ ପାଣି ଛାଙ୍କିକି ପିଇବା ନା? ସେମାନେ ଯଦି ପିଇବେ ତାହେଲେ ଆମେ ବି ପିଇବା ନା? ଆମେ ବହୁତ ଥର କହିଛେ, ହେନେ ସେମାନେ କହିଛନ୍ତି ନା ଆମେ ବୁଝିଦବା, ଆମେ ଦବା, ଏରକ କହିଛନ୍ତି। ହେନେ ଭୋଟ ପାଇଲା ପରେ ଆଉ କେହି ବୁଝୁନାହାନ୍ତି। ଆଉ ସେତେବେଳେ ମା ନା ମାଉସୀ କେହି ବୁଝୁନାହାନ୍ତି। ଆଉ ଭୋଟ ପାଇଲା ମାତ୍ର ଆଉ ପଚାରୁନାହାନ୍ତି ଆମକୁ।
ରାସ୍ତା ଉପରେ କରୁଛେ, ଆମ ଗାଁର କିଛି ସହଯୋଗ ନାହିଁ। ଆଉ ହେଉଛି ଆମ ଗାଁର ଟ୍ୟୁବୱେଲ୍ ନାହିଁ, ପୋଖରୀ ନାହିଁ କି ସଡ଼କ ନାହିଁ କି ଆଉ ସ୍କୁଲ ନାହିଁ। ଆମ ଛୁଆମାନେ ମୂର୍ଖ ରହିଯାଉଛନ୍ତି। ତେଣୁକରି ଆମେ ଆଉ ହେଉଛି ଲାଇନ୍ଟା ଆସିଯାଉ, ତାପରେ ଆମ ଛୁଆମାନଙ୍କୁ ପାଠଶାଠ ପଢ଼ାଇବା ବୋଲି ଆମେ ସେଇ ମତାମତରେ ରହିଛେ। ସ୍କୁଲ ବି ନାହିଁ, ଆମ ଗାଁରେ କିଛି ଜଳୁନାହିଁ। ଆଉ ଆମେ ସେଇ ଇଏ ଗୁହ ମୂତ ପାଣି ଆମେ ଖାଇକି ବଞ୍ଚୁଛେ।
ଲେଖା ଦେଇଛ?
ହଁ, ସବୁ ଦେଇଛେ, ଲେଖା ଫେଖା ସବୁ ଦେଇଛେ, ସରପଞ୍ଚକୁ ବି ଜଣେଇଛେ, ସମସ୍ତଙ୍କୁ ଜଣେଇଛେ।
କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।